ଆଜି ସୂର୍ଯ୍ୟ ପୂଜା କରିବାକୁ ଆସିଥିଲେ, ଆର କ'ଣ ପରମ୍ପରା ଐତିହ୍ୟ ରହିଛି?
ହଁ, ଏହାର ପରମ୍ପରା ତ ଆଗରୁ ଆମେ ପୋଥି ପୁରାଣରେ ସବୁ ଶୁଣି ଆସିଛୁ ଯେ ଶାମ୍ବଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କ ପୂଜା କରାଯାଏ। ଏହି ସୂର୍ଯ୍ୟ ଦେବତାଙ୍କ କିରଣରେ ପଡ଼ିଲେ ସମସ୍ତଙ୍କର ରୋଗ ବ୍ୟାଧି ସବୁ, ଚର୍ମ ରୋଗ, ଯେତେ ଯେକୌଣସି ରୋଗ ଅଛି ସବୁ ଏଇଥିରୁ ଦୂରେଇ ଯାଆନ୍ତି। ତେଣୁକରି ସମସ୍ତଙ୍କର ଦର୍ଶନ କରିବାକୁ ଏଇଠିକି ଯେଉଁ ଆସିଛନ୍ତି ସମସ୍ତେ ସୂର୍ଯ୍ୟଙ୍କୁ ସେଇଆ ହିଁ ମାଗୁଛନ୍ତି ଯେ ପ୍ରଭୁ, ଯେତେ ସବୁ ଏଇଠି ସବୁ ଭକ୍ତ ଶ୍ରଦ୍ଧାଳୁ ସବୁ ଗଦା ହେଇଛନ୍ତି, ସମସ୍ତଙ୍କର କେମିତି ମନସ୍କାମନା ପୂରଣ ହେବ ଆଉ ସମସ୍ତଙ୍କର ରୋଗ ବ୍ୟାଧି କେମିତି ଭଲ ହେବ।
ମୋ ନାଁ ହେଉଛି ଅନନ୍ତ ଚରଣ ନାୟକ। ମୁଁ ହେଉଛି ଏଇ ଓଡ଼ିଶା ରାଜ୍ୟ ସୌର ବ୍ରାହ୍ମଣ ପରିଷଦର ଉପସଭାପତି। ଆର ବହୁତ ମହତ୍ଵ ଅଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କୁ ଆମେ ସମସ୍ତେ ପୂଜା କରୁଛୁ ଏଇଥିପାଇଁ ଯେ ସେ ହେଉଛନ୍ତି ଆରୋଗ୍ୟର ଦେବତା। ତାଙ୍କ ଦ୍ୱାରା ସବୁ ପ୍ରକାର କୌଣସି ରୋଗ ହୁଏନି। ତେଣୁ ଲୋକମାନେ ଆଜିକାଲି ଯେଉଁ ଗାଁ ଗହଳିରେ ଯେଉଁମାନେ ପୂଜା କରୁଛନ୍ତି, ସ୍ତ୍ରୀ ଲୋକମାନେ ନିଜର ସନ୍ତାନମାନଙ୍କ ପାଇଁ, ନିଜ ପାଇଁ, ପରିବାର ପାଇଁ ଧନ ଆଉ ଜ୍ଞାନର ଅଭାବ ରହିବନି। ଏମାନେ ପ୍ରତିବର୍ଷ ପୂଜା କରାଯାଏ ଶାମ୍ବଦଶମୀରେ। ସାଧାରଣତଃ ଆମ ହିନ୍ଦୁ ଧର୍ମ ଲୋକମାନେ ସମସ୍ତେ ପୁରାଣ ଶାସ୍ତ୍ର ଉପରେ ବିଶ୍ୱାସ କରୁଛୁ। କେବଳ ଏଇଟା ପୁରାଣ ଉପରେ ନୁହେଁ, ଏଇଟା ବି ଗୋଟେ ସାଇଣ୍ଟିଫିକ୍ ରିଜିନ୍ ଅଛି। ସୂର୍ଯ୍ୟ ଯଦି ଆଜି ବନ୍ଦ ହେଇଯିବେ, କୌଣସି ହେବେ ପୃଥିବୀ ଧ୍ୱଂସ ହେଇଯିବ, କୌଣସି ଏ ଜଗତ ଅନ୍ଧାର ହେଇଯିବ। ତେଣୁ ସୂର୍ଯ୍ୟଙ୍କ ଦ୍ୱାରା ବହୁତ କିଛି ଉପକାର ହେଉଛି, ଯେଉଁ ଗୋଟେ ବୈଜ୍ଞାନିକ ମତରେ ବି ଆମେ ବହୁତ ଉପକାର ପାଉଛୁ ସେଥିରୁ। ତେଣୁ ସୂର୍ଯ୍ୟ ପୂଜା ଅନିବାର୍ଯ୍ୟ। ସୂର୍ଯ୍ୟଙ୍କୁ ଉପାସନା ନ କଲେ କୌଣସି ଦେବତା ବି ପୂଜା ହେଇପାରନ୍ତିନି। ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଅନ୍ୟ ଯେକୌଣସି ଠାକୁରଙ୍କର ପୂଜା ହୁଏ।
ମୋ ନାଁ ଅବଧୂତ ଆଦିତ୍ୟ ଚରଣ ଦାସ। ଏ ଅନନ୍ତ ଅବଧୂତ ମଠର ମହନ୍ତ। ଇଏ ହେଉଛି ସୂର୍ଯ୍ୟଙ୍କ ଜନ୍ମସ୍ଥାନ, ଯେଉଁଟାକି ଆମର ଲେଖା ଅଛି ଗ୍ରହରାଜ ସଂସ୍କରରେ, ଦାଡ଼ିମ୍ବ ପୁଷ୍ପ ଶଙ୍କାଶଂ କଶ୍ୟପଂ କଳିଙ୍ଗ ଚ ଧନିଷ୍ଠା ତାରକଂ ଦେବ ମାର୍ତ୍ତଣ୍ଡାୟ ପ୍ରଣାମିହಂ। ଏଣୁ ଏ ସ୍ଥାନରେ କୃଷ୍ଣଙ୍କ ପୁଅ ଶାମ୍ବ ଏଠାରେ ଆସି ସୂର୍ଯ୍ୟଙ୍କୁ ଆରାଧନା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏହି ଦିନଠାରୁ ମାଘ ସପ୍ତମୀ ପର୍ଯ୍ୟନ୍ତ, ସୂର୍ଯ୍ୟଙ୍କ ଜନ୍ମଦିନ ପର୍ଯ୍ୟନ୍ତ ଏଠାରୁ ସୂର୍ଯ୍ୟଙ୍କ ରଥ ଯାତ୍ରା ହୋଇଥାଏ। ଏହାକୁ ସ୍ୱୟଂ ଶ୍ରୀକୃଷ୍ଣ ମଧ୍ୟ ପ୍ରଚଳନ କରିଥିଲେ। ଏହି ରଥଯାତ୍ରାରେ ଆପଣମାନେ ଉପସ୍ଥିତ ହୋଇ ରଥଯାତ୍ରାକୁ ଯଦି ଦର୍ଶନ କରନ୍ତି, ପୁନର୍ଜନ୍ମରେ ଆପଣ ସୁଖ ଶାନ୍ତି ଆନନ୍ଦ ପାଇବା ସହିତ ଏ ଜନ୍ମରେ ମଧ୍ୟ ଆପଣ ସୁଖ ଶାନ୍ତି ଆନନ୍ଦ ଏବଂ ନିରୋଗ ଜୀବନ ଯାପନ କରିପାରିବେ।
ମମତା ଦାସ। ଆଜି ଶାମ୍ବ ଦଶମୀ। ଏଇଦିନ ସେ କୃଷ୍ଣଙ୍କ ପୁଅ ଶାମ୍ବ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ ଏବଂ ସେଇଦିନଠାରୁ ସମସ୍ତଙ୍କର ବିଶ୍ୱାସ ଏବଂ ଆଶା ଆକାଂକ୍ଷା ଯେ ଏଇଦିନ ଶାମ୍ବ ଦଶମୀ ଦିନ ପିଠାପଣା, କ୍ଷୀରି, ପୁରୀ, ତରକାରୀ, ମିଠା, ନାନାଦି ଦ୍ରବ୍ୟ, ମୁଆଁ, ମକର ଚାଉଳ, ଏ ସମସ୍ତ ଦ୍ରବ୍ୟ ଆଣି ଏଇଟାରେ ସୂର୍ଯ୍ୟଙ୍କୁ ଆରାଧନା କରି କଦଳୀ ପତ୍ରରେ ବାଢ଼ି ପୂଜା କଲେ ପିଲାମାନଙ୍କର ଶରୀର ସୁସ୍ଥ ରହିବ, ପରିବାରର ସମସ୍ତେ ଭଲରେ ରହିବେ ଏବଂ ପ୍ରଭୁ ସୂର୍ଯ୍ୟଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଏହାକୁ ସମସ୍ତେ ବିଶ୍ୱାସ କରନ୍ତି। ଏହା ସମ୍ପୂର୍ଣ୍ଣ ସତ୍ୟ। ଏହା ଯଦି ସତ୍ୟ ନ ହୋଇଥାନ୍ତା, ମଣିଷ କେହି ବିଶ୍ୱାସ ରଖନ୍ତେନି ଏବଂ ପୂଜା ବି ମଧ୍ୟ କରନ୍ତି ନାହିଁ।